ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇରାନ ଜାରି କଲା ହିଟ ଲିଷ୍ଟ। ନେତାନ୍ୟାହୁଙ୍କ ସମେତ ଏହି ନେତାମାନଙ୍କୁ ହତ୍ୟା କରିବାକୁ ଦେଲା ଖୋଲାଖୋଲି ଧମକ। ଇରାନର ମିଜାଇଲ ଆଟାକରେ ଛାନିଆ ହେଲେ ନେତାନ୍ୟାହୁ, ବଙ୍କର ଭିତରକୁ ଦୌଡ଼ିଲେ, ଭିଡିଓ ହେଲା ଭାଇରାଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଏବଂ ସେନା ମୁଖ୍ୟ ହର୍ଜି ହାଲେଭିଙ୍କ ସମେତ 11 ଜଣଙ୍କର ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକା ହିବ୍ରୁ ଏବଂ ଇଂରାଜୀ ଭାଷାରେ ପ୍ରକାଶ ପାଇଛି, ଯେଉଁଥିରେ ଫଟୋ ସହିତ 11 ଜଣଙ୍କର ନାମ ରହିଛି। ଏହି ତାଲିକା ଇସ୍ରାଏଲ ଆତଙ୍କବାଦୀକୁ ଶେଷ କରିବାର ତାଲିକା ଅଟେ। ଏହି ପଦକ୍ଷେପ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ତିକ୍ତତାକୁ ଆହୁରି ବଢାଇପାରେ। ସମ୍ପ୍ରତି ଇରାନ ଇସ୍ରାଏଲ ଉପରେ ପ୍ରାୟ 200ଟି କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହା ମଧ୍ୟରୁ ଅନେକ ଇରାନର ଅଞ୍ଚଳରେ ପଡ଼ିଥିଲା ବେଳେ ଅନ୍ୟ କିଛି ଇସ୍ରାଏଲର କିଛି ସହରଗୁଡ଼ିକ ଉପରେ ପଡ଼ିଥିଲା। ଇରାନର ବିରୋଧୀ ଦଳଙ୍କର କହିବା ଅନୁସାରେ ଇଫ୍ରାନ ଏବଂ ଜାଜନାନ ଭଳି ଅଞ୍ଚଳରେ ଇରାନର କେତେକ କ୍ଷେପଣାସ୍ତ୍ର ଖସି ପଡ଼ିଥିଲା। ଏହି ଆକ୍ରମଣ ପରେ ଇସ୍ରାଏଲ ଉତ୍ତର ଏବଂ ଦକ୍ଷିଣ ଭାଗରେ ହାଇ ଆଲର୍ଟ ଜାରି କରିଛି। ତେବେ ଇରାନର ଗୁପ୍ତଚର ମନ୍ତ୍ରଣାଳୟ ହିବ୍ରୁ ଭାଷାରେ ଏକ ଧମକ ଦେଇଛି ଯେ ସେମାନେ ଖୁବ୍ ଶୀଘ୍ର ଇସ୍ରାଏଲର ସୁରକ୍ଷା ପ୍ରତିଷ୍ଠାନର ମୁଖ୍ୟ ତଥା ପ୍ରଧାନମନ୍ତ୍ରୀଙ୍କୁ ହଟାଇବେ। ଯେତେବେଳେ ଲେବାନନରେ ହିଜବୁଲାର ମୁଖ୍ୟାଳୟ ଉପରେ ଆକ୍ରମଣରେ ଇସ୍ରାଏଲ ସେନା ସଂଗଠନ ମୁଖ୍ୟ ହାସନ ନାଜରାଲାଙ୍କୁ ହତ୍ୟା କରିଥିଲା, ସେତେବେଳେ ଇରାନ ଏହାର ନିଷ୍ପତ୍ତି ଶୁଣାଇ ଦେଇଥିଲା। ତେବେ ଇରାନ ଏହି କ୍ଷେପଣାସ୍ତ୍ର ଆକ୍ରମଣକୁ ହମାସର ରାଜନୈତିକ ନେତା ଇସମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ବୋଲି ବର୍ଣ୍ଣନା କରିଛି। ତେବେ ଇରାନ ଜାରି କରିଥିବା ହିଟ୍ ଲିଷ୍ଟର ପ୍ରଥମ ନାଁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରହିଥିବା ବେଳେ ତାଙ୍କ ପଛକୁ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ, ଜେନେରାଲ ଷ୍ଟାଫ ମୁଖ୍ୟ ହର୍ଜି ହାଲେଭି, ଇସ୍ରାଏଲ ବାୟୁସେନାର କମାଣ୍ଡର ଟୋମର ବାର, ଇସ୍ରାଏଲ ନୌସେନାର କମାଣ୍ଡର ସାର ସଲାମା, ସ୍ଥଳସେନା ମୁଖ୍ୟ ତାମିର ଜାଦାଇ, general staff deputy chief Amir Baram, military ଇଣ୍ଟେଲିଜେନ୍ସର ମୁଖ୍ୟ ଆହରାନ ହାଲିବା, ନର୍ଥ କମାଣ୍ଡର ମୁଖ୍ୟ ଓରି ଗଡନ, ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଏହୁଦା ଫକ୍ସ, ସାଉଥ କମାଣ୍ଡର ମୁଖ୍ୟ ଏଲିଜେର ଟୋଲାଡାନୋ ରହିଛନ୍ତି। ତେବେ ଇରାନର ମିଜାଇଲ ଆଟାକରେ ଛାନିଆ ହେଇ ଉଠିଛନ୍ତି ନେତାନ୍ୟାହୁ, ବଙ୍କର ଭିତରକୁ ସିଧା ଦୌଡ଼ିଛନ୍ତି। ବର୍ତ୍ତମାନ ଭିଡିଓ ହେଉଛି ଭାଇରାଲ। ଇରାନ ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ବଡ଼ ଆକାରର ରକେଟ ମାଡ଼ କରିଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବଙ୍କରକୁ ପଳାୟନ କରୁଥିବାର ଦେଖାଦେଇଛି। ସେ ଛାନିଆ ହୋଇ ବଙ୍କର ଭିତରକୁ ଦୌଡ଼ି ଦୌଡ଼ି ଯାଉଥିବା ଭିଡିଓ ଭାଇରାଲ ହେଉଛି। ଯେତେବେଳେ ଇରାନର ମିଜାଇଲ, ଯାହା ହାଇପରସୋନିକ ମିଜାଇଲ, ଇସ୍ରାଏଲର ବାୟୁମଣ୍ଡଳୀୟ କ୍ଷେତ୍ରକୁ ପ୍ରବେଶ କଲା, ପୁରା ଦେଶରେ ସାଇରନ୍ ବାଜିବାକୁ ଲାଗିଲା। ଜଣେ ଇରାନ ସମର୍ଥକ ନେତାନ୍ୟାହୁଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କହି ରଖୁଛୁ କି ଏହି ଭିଡିଓ 3 ବର୍ଷର ପୁରୁଣା ଅଟେ। ନେତାନ୍ୟାହୁ ଇସ୍ରାଏଲ ସଂସଦ ନେସେଟ୍ ଭିତରେ ଦୌଡ଼ୁଥିବାର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଅସ୍ଥିର ହୋଇପଡ଼ିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଘନଘଟା ଭିତରେ ଉତ୍ତେଜନା ବଢ଼ିବାରେ ଲାଗିଥିବାରୁ ସଂଯମ ରହିବା ପାଇଁ ବୁଧବାର ଦିନ ସବୁ ପକ୍ଷଙ୍କୁ ଭାରତ ପରାମର୍ଶ ଦେଇଛି। ଆଲୋଚନା ଓ କୂଟନୀତି ମାଧ୍ୟମରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ କରାଯିବା ଉଚିତ ବୋଲି ଆହ୍ୱାନ ଦେଇଛି। ପଶ୍ଚିମ ଏସିଆରେ ନୂଆ ଉତ୍ତେଜନା ପ୍ରକାଶ ପାଇବା ପରିପ୍ରେକ୍ଷୀରେ ଭାରତ ନିଜର ପ୍ରଥମ ପ୍ରତିକ୍ରିୟାରେ କହିଛି, ଏହି ସଂଘର୍ଷକୁ ସମ୍ପୃକ୍ତ କ୍ଷେତ୍ରରେ ଅଧିକ ବିସ୍ତାର କରାନଯାଉ। ହେଜବୁଲା ମୁଖ୍ୟ ହସନ ନସରୁଲ୍ଲା ଏବଂ ସଂଗଠନର ଅନେକ କମାଣ୍ଡର ଇସ୍ରାଏଲୀ ଏୟାରଷ୍ଟ୍ରାଇକ୍ରେ ନିହତ ହେବା ପରେ ଇରାନ ଉପରେ ଇସ୍ରାଏଲ ପ୍ରାୟ 200 ମିସାଇଲ ଆକ୍ରମଣ କରିବା ପରିପ୍ରେକ୍ଷୀରେ ନୂଆଦିଲ୍ଲୀ ପକ୍ଷରୁ ଉପରୋକ୍ତ ପରାମର୍ଶ ଦିଆଯାଇଛି। ଭାରତର ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ପଶ୍ଚିମ ଏସିଆରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବଂ ନାଗରିକମାନଙ୍କର ସୁରକ୍ଷାକୁ ନେଇ ନୂଆଦିଲ୍ଲୀ ଗଭୀର ଚିନ୍ତିତ। ଆଲୋଚନା ଓ କୂଟନୈତିକ ଉପାୟରେ ସବୁ ସମସ୍ୟାର ସମାଧାନ କରାଯାଇପାରିବ। କହି ରଖୁଛୁ, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷର ଦୁଇ ରାଷ୍ଟ୍ର ସମାଧାନ ସିଦ୍ଧାନ୍ତକୁ ଭାରତ ସମର୍ଥନ କରିଆସିଛି। ଅକ୍ଟୋବର 7 ଆକ୍ରମଣକୁ ପ୍ରଥମେ ନିନ୍ଦା କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟତମ ବିଶ୍ୱ ନେତା।
ଅନ୍ୟପକ୍ଷରେ ଗାଜାରେ ବିଗୁଡ଼ୁଥିବା ସ୍ଥିତିକୁ ନେଇ ଭାରତ ମଧ୍ୟ ଅନେକ ଥର ଚିନ୍ତା ବ୍ୟକ୍ତ କରିସାରିଛି। 2023 ଅକ୍ଟୋବରରେ ହମାସର ଶତାଧିକ ରକେଟ ମାଡ଼ରେ 1200ରୁ ଅର୍ଦ୍ଧ ଇସ୍ରାଏଲ ନିହତ ହୋଇଥିବା ବେଳେ ଆତଙ୍କବାଦୀମାନେ 250ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇଥିଲେ। ପଣବନ୍ଦୀଙ୍କ ମଧ୍ୟରୁ 100 ଜଣ ଏବେ ମଧ୍ୟ ହମାସ କବଳରେ ରହିଛନ୍ତି। ସେପଟେ ୟେମେନରେ ହୁଟି ବିଦ୍ରୋହୀ ମଧ୍ୟ ଇସ୍ରାଏଲ ଓ ଲୋହିତ ସାଗରୀୟ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଇସ୍ରାଏଲ ମଧ୍ୟ ଲେବାନନରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଏହି ସଂଘର୍ଷ ଉତ୍ତେଜନା ବୃଦ୍ଧିର କାରଣ ହୋଇଥିବା ବେଳେ ବଡ଼ ଦେଶଗୁଡ଼ିକ ଅସ୍ତ୍ରବିରତି ଓ ପଣବନ୍ଦୀ ମୁକ୍ତିକୁ ନେଇ ଡିଲ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଇତିମଧ୍ୟରେ ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ଇରାନର ମିଜାଇଲ ଆକ୍ରମଣ ମଧ୍ୟପ୍ରାଚ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଇରାନୀୟ ରକେଟ ମାଡ଼କୁ ଦୃଷ୍ଟିରେ ରଖି ସମସ୍ତ ଇସ୍ରାଏଲ ନାଗରିକଙ୍କୁ ବମ୍ ସେଲ୍ଟରରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ଇସ୍ରାଏଲଙ୍କର ଗଣହତ୍ୟା ପାଇଁ ହେଜବୁଲ୍ଲା ଯୋଜନା କରୁଥିବା ବେଳେ ଆଇଡିଏଫ୍ ଏହାକୁ ଭଣ୍ଡୁର କରିଦେଇଥିବାରୁ ସେମାନେ ନିରୀହ ନାଗରିକମାନଙ୍କୁ ମିଜାଇଲ ଆକ୍ରମଣ କରିଥିବା ନେଇ ନିନ୍ଦା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ପଶ୍ଚିମ ଏସିଆ କିମ୍ବା ମଧ୍ୟପୂର୍ବରେ ଏକ ବଡ଼ ଯୁଦ୍ଧର ବିପଦ ରହିଛି। ଇରାନର ସହଯୋଗୀ ଦେଶମାନଙ୍କ ଉପରେ ଇସ୍ରାଏଲର କ୍ରମାଗତ ଆକ୍ରମଣ ପରେ ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି। ହେଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲା ଏବଂ ଇସ୍ମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଏହି କ୍ଷେପଣାସ୍ତ୍ର ଇସ୍ରାଏଲର ଅଧିକ କିଛି କ୍ଷତି କରିନାହିଁ। ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଏହାର ଜବାବ ଦେବାକୁ ପ୍ରସ୍ତୁତ ଏବଂ କେତେକ ଟାର୍ଗେଟକୁ ମଧ୍ୟ ଚିହ୍ନଟ କରାଯାଇଛି ବୋଲି କୁହାଯାଉଛି। ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ହେଉଛି ଆରାକ, ଇସ୍ଫାହାନ, ବସିର, ଫୋର୍ଡୋ ଏବଂ ନାତାଞ୍ଜରେ ଅବସ୍ଥିତ ଆଣବିକ ବେସ୍, ୟୁରାନିୟମ ଖଣି, ସାମରିକ ବେସ୍ ଏବଂ ରିସର୍ଚ୍ଚ ରିଆକ୍ଟର। ଏହା ବ୍ୟତୀତ ତେହେରାନରେ ରିସର୍ଚ୍ଚ ରିଆକ୍ଟର ଏବଂ ସାନଗାନ ୟାଜକର୍ଡରେ ଥିବା ୟୁରାନିୟମ ଖଣି ମଧ୍ୟ ସେମାନଙ୍କର ଲକ୍ଷ୍ୟ ଅଟେ। ଏହି ଆକ୍ରମଣ ପାଇଁ ଇରାନ ହାଇପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଇସ୍ରାଏଲର ପ୍ରାୟ 10 ନିୟୁତ ଲୋକଙ୍କୁ ବୋମା ଆଶ୍ରୟସ୍ଥଳକୁ ଯିବାକୁ ପଡ଼ିଥିଲା। ଅଧିକାଂଶ କ୍ଷେପଣାସ୍ତ୍ର ବାୟୁରେ ନଷ୍ଟ ହୋଇଯାଇଥିଲା, କିନ୍ତୁ କିଛି ତଳେ ପଡ଼ିଯାଇ ଜଣେ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଥିଲା ଏବଂ ଦୁଇ ଇସ୍ରାଏଲ ଆହତ ହୋଇଥିଲେ। ଇରାନ ପ୍ରଥମ ଥର ପାଇଁ ଫଟାହ 2 କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା, ଯାହାର ସୀମା 1400 କିଲୋମିଟର ଏବଂ ଏହାର ବେଗ ଘଣ୍ଟା ପ୍ରତି 18,500 କିଲୋମିଟର ପର୍ଯ୍ୟନ୍ତ ଥିଲା। ଇସ୍ରାଏଲ ବାୟୁସେନା କିଛି ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଅଟକାଇବାରେ ବିଫଳ ହୋଇଥିଲେ କିମ୍ବା ସେଗୁଡ଼ିକ କୌଣସି କ୍ଷତି କରିନଥିବା ଅଞ୍ଚଳରେ ପଡ଼ିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।